60 ବର୍ଷୀୟ ଥାନାବାବୁଙ୍କର 20 ବର୍ଷୀୟା ପ୍ରେମ। ଆଉ କୋଉଠି ନୁହେଁ, ଥାନା ଭିତରେ କରୁଥିଲେ ରାସଲୀଳା। ରଙ୍ଗେ ହାତ ଧରିଲେ ସ୍ତ୍ରୀ, ନ୍ୟାୟ ପାଇଁ ଯୋଡ଼ିଲେ ହାତ। ଏ ବାବୁଙ୍କୁ ଥରେ ଭଲ କରି ଦେଖିନିଅନ୍ତୁ। ବୟସ ୟାଙ୍କର ପାଖାପାଖି 60 ବର୍ଷ ହେବ, କିନ୍ତୁ ୟାଙ୍କ ପ୍ରେମିକାଙ୍କ ବୟସ ହେଉଛି ମାତ୍ର 20 ବର୍ଷ। ଅର୍ଥାତ୍ ସ୍ତ୍ରୀ ପିଲା ଛୁଆ ଥାଇ ବି ଏଇ ବୟସରେ ଜଣେ 20 ବର୍ଷର ଝିଅକୁ ପ୍ରେମ କରି ନିଜ ପାଖରେ ରଖୁଥିଲେ ବାବୁ। ଆଉ ଥାନା ଭିତରେ ଆଉ ପୋଲିସ କ୍ୱାର୍ଟର ଭିତରେ ଚାଲୁଥିଲା ବାବୁଙ୍କ ରାସଲୀଳା। କିଛି ଏମିତି ଅଭିଯୋଗ ଆସିଛି। ଆଇନ କାନୁନକୁ ନିଜ ହାତରେ ମୋଡ଼ି ମକଚି କରୁଥିଲେ ସୀମା ଉଲ୍ଲଂଘନ, କିନ୍ତୁ ସତ କେବେ ଲୁଚି ରହେନା। ଏ ଖବର ଜାଣିବା ପରେ ପୁଲିସ ବାବୁଙ୍କ ଧର୍ମପତ୍ନୀ ପହଞ୍ଚି ଅସଂଯତ ଅବସ୍ଥାରେ ଦୁହିଁଙ୍କୁ କାବୁ କରି ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଲଜ୍ଜାକର ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ପରିସରରେ ଦେଖିବାକୁ ମିଳିଛି। ତେବେ ଅଭିଯୋଗ ଆସିଥିବା ରସିକିଆ ପୁଲିସ ବାବୁ ଜଣକ ହେଉଛନ୍ତି କୁବେର ଦିଗାଲ, ଆଉ ସେ କୋଟଗଡ଼ ଥାନା ଅନ୍ତର୍ଗତ ସୁବର୍ଣ୍ଣଗିରି ପୁଲିସ ଫାଣ୍ଡିର ଇନଚାର୍ଜ ଭାବେ କାର୍ଯ୍ୟରତ ଅଛନ୍ତି।
ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ମୁଁ ବହୁତ ଟର୍ଚର ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର କରୁଥିଲେ, ସବୁକିଛିରେ ଟର୍ଚର କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ମୋ ସ୍ୱାମୀକି ମୁଁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ସେଇ ଅବସ୍ଥାରେ ତାଙ୍କକୁ ଦୁଇ ଜଣଙ୍କୁ ଦେଖିଲି ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁକରି ସାମ୍ବାଦିକ ଭାଇମାନଙ୍କୁ, ଥାନା ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ମୋତେ ଅନୁରୋଧ କରୁଛି ମୋତେ ନ୍ୟାୟ ମିଳୁ।
ଜଣେ ପୁଲିସ ବାବୁଙ୍କ ଏଭଳି କାରନାମାକୁ ନେଇ ସାରା ଅଞ୍ଚଳରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ପରେ ପୁଲିସ ବାବୁଙ୍କ ଧର୍ମପତ୍ନୀ ସ୍ୱାମୀଙ୍କ କଳା କାରନାମାର ତଦନ୍ତ କରି ତାଙ୍କୁ ଉଚିତ ନ୍ୟାୟ ଦେବାକୁ ସେ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ମୁତାବକ ପୁଲିସ ବାବୁ ଜଣକ ଫାଣ୍ଡି ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିବା ସହ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ପ୍ରେମ ଜାଲରେ ରଖିଥିଲେ। ଖାଲି ସେତିକି ନୁହେଁ, ପୋଲିସ ବାବୁ ଜଣକ ସମ୍ପୃକ୍ତ ଯୁବତୀଙ୍କୁ ସେ ରହୁଥିବା କୋଟଗଡ଼ ଥାନା ପରିସରରେ ଥିବା ବାରାକକୁ ଆଣି ଅନୈତିକ ସମ୍ପର୍କ ମଧ୍ୟ ରଖିଥିଲେ। ଏ ଖବର ଜାଣିବା ପରେ ପୁଲିସ ବାବୁଙ୍କ ପତ୍ନୀ ଅଚାନକ ଗତ ସୋମବାର ସନ୍ଧ୍ୟାରେ କୋଟଗଡ଼ରେ ପହଞ୍ଚି ଅସଂଯତ ଅବସ୍ଥାରେ ଦୁହିଁଙ୍କୁ ଦେଖିଥିଲେ। ପୁଲିସ ବାବୁଙ୍କ ଏଭଳି କାଣ୍ଡ କାରନାମା ଦେଖିବା ପରେ ପତ୍ନୀ ଓ ତାଙ୍କ ପରିବାର ଲୋକେ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଏନେଇ ପୁଲିସ ବାବୁଙ୍କ ଧର୍ମପତ୍ନୀ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଥାନାରେ ଏନେଇ ମାମଲା ପହଞ୍ଚିବା ପରେ କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ସ୍ମୃତି ସାଗର ସାମଲ ଘଟଣାର ତଦନ୍ତ ଜାରି ରଖିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।